ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆରମ୍ଭ କରିବା ଆମର ଓଡ଼ିଶାର ଭଦ୍ରକର ପିଲା, ଯିଏକି ରୁପା ପିଣ୍ଟୁ ନାଁରେ ପରିଚିତ। ଓଡ଼ିଶା ସାରା, ଓଡ଼ିଶା ବାହାର ଲୋକ ବି ତାଙ୍କୁ ଜାଣନ୍ତି। ବହୁତ ବଢ଼ିଆ ଭିଡ଼ିଓ କରନ୍ତି। ମୁଁ ବି ତାଙ୍କ ଭିଡ଼ିଓ ସବୁଦିନ ଦେଖେ, ତାଙ୍କୁ ଫଲୋ କରିଛି। ମୁଁ ମୋ ବ୍ୟକ୍ତିଗତ କଥା ମୁଁ କହୁଛି। ତାଙ୍କୁ ଏମିତି ତାଙ୍କ ନାଁରେ ନ୍ୟୁଜ୍ କରିବାଟା ଠିକ୍ ନୁହେଁ। ଆପଣ ତାଙ୍କର ଭଲ, ସେ ବହୁତ ଭଲ କାମ କରନ୍ତି, ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ପ୍ଲସ୍ ବହୁତ ଛୋଟରୁ ବହୁତ ମାନେ କଷ୍ଟ କରି ସେ ବହୁତ ଆଗକୁ ଯାଇଛନ୍ତି। ବର୍ତ୍ତମାନ ବି ବହୁତ ଲୋକଙ୍କ ଦୋକାନ, ଗୋଟେ ଦୋକାନ କରିଛନ୍ତି। ଦୋକାନରେ ବହୁତ ପିଲା ରହୁଛନ୍ତି, ତାଙ୍କ ପରିବାର ବି ଚଳୁଛି। ସେ ନିଜେ ଭିଡ଼ିଓ କରି, ପରିଶ୍ରମ କରି, ଭିଡ଼ିଓ କରିବାଟା ଏତେ ସହଜ କଥା ନୁହେଁ। ବହୁତ କଷ୍ଟ କରିବାକୁ ପଡ଼େ। ଭିଡ଼ିଓ ପଛରେ ବହୁତ କିଛି କରିବାକୁ ପଡ଼େ। ଯିଏ ବି ତାଙ୍କ କ୍ୟାମେରା ଧରୁଥିବ କି ମୋବାଇଲ ଧରୁଥିବ, ସେତିକି ପରିଶ୍ରମ କରିବାକୁ ପଡ଼ୁଥିବ। କାହିଁକିନା ଆପଣ ଭାବୁଥିବେ ବୋଧେ ସେ ଏମିତି ଭିଡ଼ିଓ କରିକି ପଇସା କମେଇ ଦେଉଛନ୍ତି, ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, ଈର୍ଷା ହେଉଛି ବହୁତ ଲୋକମାନଙ୍କର। ଠିକ୍ ଅଛି, କିନ୍ତୁ ସିଏ ବହୁତ କଷ୍ଟ କରୁଛନ୍ତି ଗୋଟେ ଭିଡ଼ିଓ କରିବା। ମୁଁ ବି ନିଜେ ଭିଡ଼ିଓ କରେ ବେଳେବେଳେ, ସବୁବେଳେ ମୁଁ ତ କରିପାରେ ନା, ସମୟ ଅଭାବ ଅଛି। କିନ୍ତୁ ଯେତିକି ସମୟ ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ୍ ରୁହେ, ବହୁତ କଷ୍ଟ ଗୋଟେ ଭିଡ଼ିଓ କରିବା, କ୍ୟାମେରା ଆଗରେ, ମୋବାଇଲ ଆଗରେ ଆସି ଛିଡ଼ା ହେଇ କଥା କହିବା। ଆଉ ସେ ସବୁ ଜିନିଷ ଦେଖାନ୍ତି। ଆପଣ ଏବେ ଦେଖେଇଥିଲି ତାଙ୍କର, ମୋତେ ବହୁତ ଭଲ ଲାଗେ, ସବୁ ଜିନିଷ ଭଲ ଲାଗେ। ରୁପା ପିଣ୍ଟୁ, ତାଙ୍କ ଝିଅ ଖୁସି, ତାଙ୍କ ପରିବାର ବହୁତ ଭଲ। ଗୋଟେ ନୂଆ ଟାଇପ୍ର ସେ ଜିନିଷ ବ୍ଲଗ୍ କରନ୍ତି, ଭଲ ଲାଗେ। ପର୍ବପର୍ବାଣୀ, ଗଣେଶ ପୂଜା କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି, ରଥଯାତ୍ରା ଟାଇମ୍ରେ ଆମର ଯେଉଁ ରଥ ବି କରିକିରି ଗାଁରେ ବି ତାଙ୍କର ବୁଲଉଥିଲେ। କିନ୍ତୁ ତାଙ୍କୁ ସେ ଶୁଣନ୍ତୁ, ଚାଲିଲେ ନିଶ୍ଚିନ୍ତ ରାସ୍ତାରେ କଣ୍ଟା ବି ମାଡ଼ି ପାରିବେ, କାଚ ବି ଲାଗିବ, ପଥର ବି ଝୁଣ୍ଟିବ, ସବୁ ହେବ। କିନ୍ତୁ ତାଙ୍କର ଏଇ ଯେଉଁ ଟିକେ ଟିକେ ବ୍ଲଗ୍ କଲା ନିଶାରେ ସିଏ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବସ୍, ଯେଉଁ ଆମର ଲକ୍ଷ୍ମୀ ବସ୍ର ଟିକେ ଚଲେଇ ଦେଇଥିଲେ। ସେଥିରେ ଲୋକମାନେ ନଥିଲେ, କିନ୍ତୁ ସେ ଯେହେତୁ ଚଲେଇଥିଲେ ଗାଡ଼ିଟାକୁ କିଛି 10-15 ମିନିଟ୍ ପାଇଁ କି ଯାହା ବି ହଉ, ସେ ସିଟ୍ ଉପରେ ବସି ଚଲେଇଥିବାରୁ, ଷ୍ଟେରିଂ ଧରିବାରୁ, ତାଙ୍କର ତ ଲାଇସେନ୍ସ ଅଛି ନିହାତି, କିନ୍ତୁ ବସ୍ ଚଲେଇବା ପାଇଁ ବ୍ୟାଚ୍ ଲାଇସେନ୍ସ ଦରକାର, ସରକାରୀ ବସ୍। ସେଥିପାଇଁ କିଛି ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଆମର ସୋସିଆଲ ମିଡ଼ିଆରେ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସିଏ ଇଏ ହେଇଯିବ, ସିଏ ଆରେଷ୍ଟ ହେବେ ତାଙ୍କୁ। ଠିକ୍ ଅଛି, ପିଣ୍ଟୁ ଗାଡ଼ି ଚଲାଉଥିଲେ, ରୂପା ତ କିଛି କରିନାହାନ୍ତି। ରୂପା କିଛି କରିଛନ୍ତି କି? କିନ୍ତୁ ରୂପାଙ୍କୁ ଆଣି ତା ଭିତରେ ପୁରେଇଲେଣି। ଭାଇ, ତୁମେମାନେ ଯେଉଁ ତାଙ୍କୁ ଏମିତି ବଦନାମ କରୁଛ, ତାଙ୍କର ଅଧିକ ପବ୍ଲିସିଟି ହେଉଛି। ଜେଲ୍ କାହିଁ ହେବ? କ'ଣ ସେ ମଣିଷ ମାରି ଦେଇଛନ୍ତି? ଗାଡ଼ି ଟିକେ ଚଲେଇଛନ୍ତି, ଠିକ୍ ଅଛି। ଯଦି ସରକାରୀ ଗାଡ଼ି ନିୟମ ନାହିଁ ସେ ଚଲେଇବାର, ଠିକ୍ ଅଛି। ସେ ଭୁଲ ତ ମାଗି ସାରିଲେଣି ସୋସିଆଲ ମିଡ଼ିଆରେ ଆସିକି, ପୁଣି ତାପରେ ଏତେ ଧନ୍ଦା କ'ଣ? ଏ ପୁରା ତାଙ୍କ ନାଁରେ ପୁରା ବଦନାମ କରି ଚାଲିଛନ୍ତି, ପୁରା ବଜେଇ ଚାଲିଛନ୍ତି ଘନ ଘନ ଘନ। ଦରକାର ଭ୍ୟୁ ଦରକାର ନା, ଏମାନଙ୍କୁ ଭ୍ୟୁ ଦରକାର। ଏମାନେ ଭ୍ୟୁ ପାଇଁ ପାଗଳା ପୁରା ସବୁବେଳେ। ଆଉ ବେଶୀ ଯେଉଁ ଆମର ଭାସିଆ ଚ୍ୟାନେଲ୍, ସିଏ ବେଶୀ ପୁରା ପାଗଳା କରିଦେବ। ଯେପର୍ଯ୍ୟନ୍ତ ତମେ ମାନେ ସେ ଗାଡ଼ିଟା ଚଲେଇଛନ୍ତି, ଯେପର୍ଯ୍ୟନ୍ତ ତାଙ୍କ ଗୋଡ଼ ହାତ ନ ଗଜ କପଡ଼ା ନ ଭିଡ଼ା ହେଇଛି, ସେ ପର୍ଯ୍ୟନ୍ତ ସେ ଦେଖେଇବେ। ଭାଇ, ତମେ ଦେଖାଅ, କିଛି ଅସୁବିଧା ନାହିଁ, ଭଲ ଜିନିଷ ବି ତାଙ୍କର ଦେଖାଅ। ସେ କ'ଣ ଖରାପ କଲେ? ଠିକ୍ ଅଛି, ଭୁଲ ତ ସମସ୍ତଙ୍କର ହୁଏ, ଭୁଲ ସମସ୍ତଙ୍କର ହୁଏ, ସବୁବେଳେ ବି ହୁଏ। କିନ୍ତୁ ସେ ତ କ୍ଷମା ମାଗିଲେ ନା, ପୁଣି ଏତେ ତାଙ୍କୁ ଦେଖେଇ ବଦନାମ କାହିଁକି କରୁଛ? ସେ ସୋସିଆଲ ମିଡ଼ିଆରେ ବହୁତ ବଢ଼ିଆ ଆକ୍ଟିଭ କରନ୍ତି, ତାଙ୍କର ସବୁ ମୁଁ ଦେଖିଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ତାଙ୍କର। ସକାଳୁ ଉଠିକି ମାନେ ପୁରା ଭିଡ଼ିଓରେ ସେ ଲାଗିଥାନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ସେ ଏତେ କାମ କରିକି, ଏଡ଼ିଟିଂ କରିକି କିଛି ଭଲ ମେସେଜ୍ ବି ଦୁନିଆକୁ ଦିଅନ୍ତି। ଆଉ ତାକୁ ମୁଁ ମୋ ଭଳିଆ ବହୁତ ଲୋକ ବି ତାଙ୍କୁ ଦେଖନ୍ତି, ତାଙ୍କ ଭ୍ୟୁ ବି ହୁଏ। ତାଙ୍କ ଭ୍ୟୁ ଦେଖି ଈର୍ଷାରେ ଜଳି ଯାଉଛନ୍ତି ଏମାନେ ସବୁ, ପାଗଳା ହେଇଯାଉଛନ୍ତି। ସେଥିପାଇଁ ଏମିତି ନ୍ୟୁଜ୍ କରୁଛନ୍ତି ଏଇଟା। କିନ୍ତୁ ଏମିତି କରିବାଟା ଠିକ୍ ନୁହେଁ। ଭଗବାନ ଅଛନ୍ତି, ନିଶ୍ଚିତ ପିଣ୍ଟୁ, ରୂପା, ଖୁସି, ତାଙ୍କ ପରିବାରକୁ ଭଲରେ ରଖିବେ, କିଛି କ୍ଷତି ତାଙ୍କର ହେବ ନାହିଁ। ଯଦି ଭୁଲ ହେଇଥିବ, ସେ ତ କ୍ଷମା ମାଗିଲେ ନା। ଆଉ ଲୋକଙ୍କ ଘରୁ 2 କିଲୋ 3 କିଲୋ ସୁନା ବାହାରୁଛି, ଲୋକଙ୍କର 50, 60, 100 ପ୍ଲଟ୍ ବାହାରୁଛି, ତାଙ୍କର କିଛି ହେଉନି। ତାଙ୍କୁ ଆଗରୁ ଧରି ପାରୁନଥିଲ ତ, ଏବେ କ'ଣ ଧରି ପକାଉଛ ତାଙ୍କୁ? ସେସବୁ ଆଗରୁ ଦେଖାଯାଉନଥିଲା ଆଙ୍କୁ। କେଉଁଠି ରୂପା ଝୁଣ୍ଟିଲେ, କେଉଁଠି ପିଣ୍ଟୁ କେଉଁଠି ମାନେ ବସ୍ ଉପରେ ଚଢ଼ିଗଲେ, ଚଲେଇଦେଲେ ଗାଡ଼ି, ଏସବୁ ଠିକ୍ ନୁହେଁ। ତାଙ୍କୁ ବଦନାମ କରନ୍ତୁନି ଭାଇ। ସେ ଓଡ଼ିଶାର ପିଲା, ଏ ମାଟିର ପୁଅ, ତମେ କାହିଁ ତାଙ୍କୁ ବଦନାମ କରୁଛ? ଭଲ ତାଙ୍କର ଦେଖାଅ, ଠିକ୍ ଅଛି, ବଦନାମ ବି ଦେଖାଅ, ଠିକ୍ ଅଛି, କିନ୍ତୁ ଭଲ ବି କେତେଟା ଦେଖାଅ। ଖାଲି ତାଙ୍କୁ ବଦନାମ କଲେ ହେବ ନାହିଁ। ତାଙ୍କର ଭଲ ଗୁଣ ବି ବହୁତ ଅଛି। ସେ ଏଇଟା କିଛି ଖରାପ ବି ଗୁଣ କରିନାହାନ୍ତି। ସେ କ'ଣ ଗାଡ଼ି ଚଢ଼େଇ ଦେଇଛନ୍ତି କାହା ଉପରେ? ଯେଉଁମାନେ ତାଙ୍କର ବଦନାମ ଇଏ କରୁଛ, ତାଙ୍କର ଭଲ ବି କୁହ ନା। ସେ ବହୁତ ଭଲ କାମ କରନ୍ତି। ବହୁତ ଗରିବ ଲୋକଙ୍କୁ ମୁଁ ଦେଖିଛି ତାଙ୍କ ଭିଡ଼ିଓରେ ଯାଇକି ତାଙ୍କ ଘରେ ସଉଦା ପତ୍ର, ଖାଇବା ପିଇବା ସବୁ ଜିନିଷ ଦିଅନ୍ତି। ତାଙ୍କ ଘରକୁ ବହୁତ ଲୋକ ଯାଆନ୍ତି, ଖାଇ ପିଇକି ଆସନ୍ତି। ସିଏ ଗୋଟେ ମାନେ ବହୁତ ମାନେ ଆମର ଯେମିତି ଓଡ଼ିଆ, ପୁରା ଖାଣ୍ଟି ଓଡ଼ିଆ ପରିବାର। ସେ ଖାଣ୍ଟି ଓଡ଼ିଆ କଲଚରକୁ ସେ ନେଇକି ସେମାନେ ଦେଖାନ୍ତି ଭିଡ଼ିଓ। ଶାଗ, ମାଛ, ବହୁତ ପ୍ରକାର ଜିନିଷ, ସକାଳୁ ଉଠିଲେ ଏମିତି କଲେ, ଯେମିତି ନ୍ୟାଚୁରାଲ, ସବୁ ନ୍ୟାଚୁରାଲ। ଏମିତି କାହିଁ ବଦନାମ ଭାଇ କରୁଛ କହିଲେ? ଏମାନେ ଗୋଡ଼ ଟଣା ପ୍ରକୃତି ଓଡ଼ିଆଙ୍କର ଜୀବନେ। ଯିଏ ଟିକେ ଆଗକୁ ଗଲା, ତା ଗୋଡ଼ଟା ଟାଣିଲେ। ଏଇଟା ଠିକ୍ ନୁହେଁ। କିନ୍ତୁ ଯେଉଁଟା କରୁ, ମାନେ ମୋ କହିବା କଥା ଦେଖାଅ, ସଠିକ୍ ଜିନିଷ ଦେଖାଅ। ଲୋକ କେହି ବସ୍ରେ ନଥିଲେ, ଡ୍ରାଇଭର କଣ୍ଡକ୍ଟର ଥିଲେ। ସିଏ ଯେହେତୁ ଡ୍ରାଇଭର ଭାଇକି କହିଲେ, ଏମିତି କଲେ ଭାଇ ସେ ଡ୍ରାଇଭର ଭାଇର ବି ଚାକିରିଟି ପଳେଇବ। ଇଏ ଯେଉଁ ରେଟ୍ରେ ଚିଲଉଛନ୍ତି, ମାନେ ଖାଲି ୟାଙ୍କୁ ଦରକାର କିଏ କେଉଁଠି କ'ଣ କଲା, ୟାଙ୍କୁ ଖାଲି ଦରକାର। ଭଲ ନ୍ୟୁଜ୍ କିଛି ଦେଖେଇବେନି। ଖାଲି ଆଳୁଟାକୁ ଏମିତି କରିଦେଲେ ଯେ ଓଡ଼ିଶାରେ ଆଳୁ ରେଟ୍ଟା ଯାଇ 50, 60, 100ରେ ମାରିଲାଣି। ଆଳୁ ଅଛି, ଏମିତି ହାଲା କରିଦେଲେ ଲୋକ କିଲେ ଜାଗାରେ 5 କିଲୋ ଆଳୁ ନେଇ ଘରକୁ ଯାଉଛନ୍ତି। ଭାଇ, ତୁମେ କାହିଁ ଏମିତି କରୁଛ ସୋସିଆଲ ମିଡ଼ିଆରେ? ପାଗଳା ଲୋକ, ଭଲ ଲୋକ ବି ଆତ୍ମହତ୍ୟା କରିଦେବ ଏ ଯେଉଁ ରେଟ୍ରେ ମାନେ ତାଙ୍କୁ ବଦନାମ କରୁଛନ୍ତି। ସେ କିଏ ଯୁବକ ଗୋଟେ ବାହାରିଛି, ତାର କ'ଣ 100 ସ୍ତ୍ରୀ, ଏମିତି 100 ସ୍ତ୍ରୀ ଅଛି କାହାର? ଭାଇ, ବଦନାମ କରିକି ବର୍ବାଦ କରିଦେବେ ଏମାନେ। ଯେଉଁ ସୋସିଆଲ ମିଡ଼ିଆରେ ଜିରୋରୁ ହିରୋ, ହିରୋରୁ ଜିରୋ ବି ହେଇଯିବ ଲୋକ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପିଣ୍ଟୁ ରୂପାଙ୍କୁ ମୋର ନିଶ୍ଚିନ୍ତ ତାଙ୍କ ପ୍ରତି ଭଲ ପାଇବାର ଅଛି ମୋର ମୋ ତରଫରୁ। କିନ୍ତୁ ଭଗବାନ ତାଙ୍କ ପ୍ରତି, ଜୟ ଜଗନ୍ନାଥ, ଆଶୀର୍ବାଦ ରଖିଛନ୍ତି। ସେ ନିଶ୍ଚିନ୍ତ ତାଙ୍କର କିଛି ଅସୁବିଧା କେବେ ବି ହେବ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।